ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥାଟିଏ ମୁଁ ନେଇ ଆପଣମାନଙ୍କ ପାଖକୁ ଆସିଛି। କୌଣସି ନୀତିବାଣୀ ନୁହେଁ କି ଅନୁଚିନ୍ତା ନୁହେଁ। ଆଜିର ବିଷୟ ପ୍ରାରବ୍ଧ ଭୋଗ। ଜଣେ ଭକ୍ତ ଈଶ୍ୱରଙ୍କ ନାମଯଜ୍ଞରେ ନିଜ ସମୟ ଅତିବାହିତ କରୁଥିଲେ। ଶେଷରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ରୋଗାକ୍ରାନ୍ତ ହୋଇ ବିଛଣା ଧରିନେଲେ। ଶୌଚ ସ୍ନାନ ଆଦି ସମୟରେ ସେ ନିଜ ସନ୍ତାନମାନଙ୍କୁ ଡାକୁଥିଲେ। ଧୀରେ ଧୀରେ ସନ୍ତାନମାନେ ମଧ୍ୟ ପରସ୍ପର ଆଳ କରି ଆସିବା ବନ୍ଦ କରିଦେଲେ। ବେଳେବେଳେ ତାଙ୍କୁ ସେଇ ଅପରିଷ୍କାର ବିଛଣାରେ ରାତି କଟାଇବାକୁ ପଡ଼ୁଥିଲା। ଦିନେ ରାତିରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେ ଆକୁଳ କଣ୍ଠରେ ପୁଅ ନାମ ଧରି ଡାକ ଛାଡ଼ିଲେ। ସଙ୍ଗେ ସଙ୍ଗେ ଜଣେ ବାଳକ କୋମଳ ହାତରେ ତାଙ୍କୁ ଧରି ନେଇ ନିବୃତ୍ତି କରାଇ ବିଛଣା ପରିଷ୍କାର କରି ଶୋଇ ପକାଇଲେ। ଧୀରେ ଧୀରେ ଏହି କ୍ରିୟା ନିତିଦିନିଆ ହୋଇଗଲା। ବ୍ୟକ୍ତି ଜଣଙ୍କୁ ସନ୍ଦେହ ହେଲା, ଆଗେ ତ ଡାକ ଛାଡ଼ିଲେ ସମସ୍ତେ ଘର ଲୋକ ନ ଶୁଣିବାର ଛଳନା କରୁଥିଲେ, କିନ୍ତୁ ଇଏ କିଏ ଡାକିଲା ମାତ୍ରେ ହାଜର? ଏହା ଭାବି ପିଲାଟିର କୋମଳ ହାତକୁ ଧରି ପରିଚୟ ପଚାରିଲେ। ତତ୍କ୍ଷଣାତ୍ ଏକ ଅଲୌକିକ ଆଭା ଅନ୍ଧକାର ଗୃହରେ ପ୍ରତିଫଳିତ ହେଲା। ସମ୍ମୁଖରେ ବାଳକ ରୂପୀ ଭଗବାନ କୃଷ୍ଣ ବଂଶୀ ଧରି ଦଣ୍ଡାୟମାନ। ବ୍ୟକ୍ତିଙ୍କୁ ଚିହ୍ନିବାରେ ବିଳମ୍ବ ହେଲା ନାହିଁ। ଚକ୍ଷୁରୁ ଧାର ଧାର ଲୋତକ ବହି ଯାଉଥାଏ। ରୁଦ୍ଧ କଣ୍ଠରେ କହିଲେ, ମୁଁ କେତେ ବଡ଼ ପାପୀ, ମୋର ନିବୃତ୍ତି ଆପଣଙ୍କ ଦ୍ୱାରା କରାଇଲି। ହେ ପ୍ରଭୁ, ଯଦି ଆପଣ ମୋ ଉପରେ ଏତେ ପ୍ରସନ୍ନ, ମୋତେ ମୁକ୍ତି କାହିଁକି ଦେଉନାହାନ୍ତି? ପ୍ରଭୁ କହିଲେ, ଯାହା ତୁମେ ଭୋଗୁଛ ତାହା ତୁମର ପ୍ରାରବ୍ଧ। ତୁମେ ମୋର ଜଣେ ପରମ ସାଧକ। ଦିବାନିଶି ମୋ ନାମ ଜପ କରୁଛ, ମୁଁ ତୁମକୁ ଛାଡ଼ିବି କିପରି? ତେଣୁ ମୁଁ ତୁମ ପ୍ରାରବ୍ଧ ମଧ୍ୟ ତୁମର ସତସାଧନା କାରଣରୁ କଟାଉଛି। ବ୍ୟକ୍ତି ପ୍ରଶ୍ନ କଲେ, କ'ଣ ମୋର ପ୍ରାରବ୍ଧ ତୁମ କରୁଣାଠାରୁ ଉପରେ? କ'ଣ ତୁମ କୃପା ମୋ ପ୍ରାରବ୍ଧକୁ ଶେଷ କରିପାରିବନି? ପ୍ରଭୁ ଉତ୍ତର ଦେଲେ, ମୋ କୃପା ସର୍ବୋପରି। ଅବଶ୍ୟ ମୁଁ ପ୍ରାରବ୍ଧ କାଟିପାରିବି ତୁମର ଏଇ ଜନ୍ମରେ, କିନ୍ତୁ ପୁଣି ତୁମକୁ ଏଇ ପ୍ରାରବ୍ଧ ଭୋଗିବାକୁ ପୁନର୍ଜନ୍ମ ନେବାକୁ ପଡ଼ିବ। ଏହା ହିଁ କର୍ମର ନିୟମ। ଏହି କାରଣରୁ ପୁନରପି ଜନ୍ମ ପୁନରପି ମରଣ ହୋଇଥାଏ। ଯେହେତୁ ତୁମେ ମୋର ପରମ ଭକ୍ତ, ତୁମର ଏହି ପ୍ରାରବ୍ଧ ମୁଁ ସ୍ୱୟଂ ନିଜ ହାତରେ କଟାଇ ତୁମକୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତି ଦେବାକୁ ଚାହେଁ। ପୂର୍ବକୃତ କର୍ମ ଶୁଭ ହେଉ ବା ଅଶୁଭ, ଏ ଜନ୍ମ ହେଉ ବା ପରଜନ୍ମ, ଏଥିରୁ ତିଳେ ମାତ୍ର ଊଣା ହେବ ନାହିଁ, ଅବଶ୍ୟ ଭୋଗିବାକୁ ପଡ଼ିବ। କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହ ଯେ ପ୍ରଭୁଙ୍କର ଶରଣାଗତ ହୁଏ, ପ୍ରଭୁ ସ୍ୱୟଂ ସାଙ୍ଗରେ ରହି ଏହାର ତୀବ୍ରତାର ଉପଶମ ଆଣନ୍ତି। ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥାଏ। ଭୀଷ୍ମ ଶରଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରୁଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେଲେ ଇଚ୍ଛା ମୃତ୍ୟୁ ସତ୍ତ୍ୱେ ସେ ସଦଗତି ପାଉନଥାନ୍ତି। ସେହି ସମୟରେ ଭଗବାନ କୃଷ୍ଣ ସେଠାରେ ପହଞ୍ଚିଲେ। ଭୀଷ୍ମ ତାଙ୍କୁ ଦେଖି ପଚାରିଲେ, ହେ ତ୍ରିକାଳଦର୍ଶୀ ମଧୁସୂଦନ, ମୁଁ ଜାଣିପାରୁନି ମୃତ୍ୟୁ ପାଇଁ ଇଚ୍ଛା କରି ପାପ ରହିଥିବା ସତ୍ତ୍ୱେ ମୁଁ କାହିଁକି ମୃତ୍ୟୁବରଣ କରିପାରୁନି? ଦୀର୍ଘଦିନ ଧରି ଏ ତୀର ମୁନରେ ଦାରୁଣ କଷ୍ଟ ପାଉଛି। ଭଗବାନ କହିଲେ, ତୁମେ ତୁମର ପୂର୍ବଜନ୍ମର କର୍ମ ଭୋଗ କରୁଛ, ତୁମର କିଛି ମନେ ପଡ଼ୁନି। ଭୀଷ୍ମ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ମୁଁ ମୋ ପୂର୍ବଜନ୍ମରେ ଏପରି କୌଣସି କର୍ମ କରିଥିବା ଦେଖିପାରୁନି। ପ୍ରଭୁ ଉତ୍ତର ଦେଲେ, ତୁମେ ତୁମର 101 ଜନ୍ମ ପଛକୁ ଯାଅ। ସେହି ଜନ୍ମରେ ତୁମେ ଏକ ଯୁବରାଜ ଥିଲ। ଶିକାର ପାଇଁ ବନସ୍ତରେ ଭ୍ରମଣ କରୁଥିବା ସମୟରେ ତୁମ ରଥ ସମ୍ମୁଖରେ ଏକ ସର୍ପ ଦେଖି ଅଶ୍ୱ ଅଟକି ଯାଇଥିଲା। ତୁମେ ସେଇ ସର୍ପକୁ ଫିଙ୍ଗିଦେବା ପାଇଁ ଆଦେଶ ଦେଲ। ସର୍ପ ଅନେକ ଦିନ କାଳ ଗୋଟିଏ କଣ୍ଟା ବଣରେ ପଡ଼ି କଣ୍ଟାରେ କ୍ଷତବିକ୍ଷତ ହୋଇ ଶେଷରେ ପ୍ରାଣତ୍ୟାଗ କଲା। କିନ୍ତୁ ତୁମର ବିଗତ 100 ଜନ୍ମର ପୁଣ୍ୟଫଳ ଏତେ ପ୍ରବଳ ଥିଲା ଯେ ସେଇ କର୍ମଫଳ ଫଳିତ ହୋଇପାରିଲାନି। ଭୀଷ୍ମ ପ୍ରଶ୍ନ କଲେ, ପୁଣି ଏ ଜନ୍ମରେ କାହିଁକି? ଭଗବାନ କହିଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣକୁ ତୁମେ ଅଟକାଇବା ପାଇଁ ସମର୍ଥ ଥିଲ, କିନ୍ତୁ ତୁମେ ଜାଣିଶୁଣି ମଥା ପାତିଦେଲ। ଏଇ ଭୁଲ ତୁମର 100 ବର୍ଷର ପୁଣ୍ୟ ଫଳ ଧୋଇଦେଲା ଓ ଶେଷରେ ପାପକୁ ଫଳିତ ହେବା ପାଇଁ ସୁଯୋଗ ମିଳିଗଲା। ଏବେ ତୁମେ ତୁମର ପ୍ରାରବ୍ଧ ଭୋଗି ସାରିଛ, ଏଥର ମୋକ୍ଷ ପଥରେ ଅଗ୍ରସର ହୁଅ। ବାସ୍ତବତଃ ଆମକୁ ଆମ ପ୍ରାରବ୍ଧ ଭୋଗରୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ତୁଳସୀ ଦାସ କହିଛନ୍ତି, ପ୍ରାରବ୍ଧ ପହଲେ ରଚା, ପିଛେ ରଚା ଶରୀର, ତୁଳସୀ ଚିନ୍ତା କେଉଁ କରେ ଭଜଲେ ଶ୍ରୀ ରଘୁବୀର। ପ୍ରାରବ୍ଧ ବିଷୟରେ ଆଉ ଗୋଟିଏ ସୁନ୍ଦର କଥା ଅଛି। କଂସ ମହାରାଜାଙ୍କ ନିଧନ ପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାକୁ ଯାଇ ପିତା ବସୁଦେବ ଓ ମାତା ଦେବକୀଙ୍କୁ ବନ୍ଧନମୁକ୍ତ କଲେ, ସେତେବେଳେ ମା ଦେବକୀ ପୁତ୍ର କୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଆମେ ଦୁହେଁ ତୋର ପିତାମାତା। ଆମେ କି ପାପ କରିଥିଲୁ ଯେ ଆମକୁ ତୁ 14 ବର୍ଷ ଏ ବନ୍ଦିଶାଳାରେ ରଖି ଦୁଃଖ କଷ୍ଟ ଦେଲୁ? ସେତେବେଳେ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ମା, ମୁଁ କି ପାପ କରିଥିଲି ଯେ ତୁମେ ମୋତେ ପୂର୍ବଜନ୍ମରେ ରାମାବତାରରେ 14 ବର୍ଷ ବନକୁ ପଠାଇଥିଲ? ଦେବକୀ ଚମକି ପଡ଼ି କହିଲେ, ମୁଁ ତୋତେ 14 ବର୍ଷ ବନକୁ ପଠାଇଥିଲି? ହଁ ମା, ତୁମେ ଥିଲ କୈକେୟୀ ଓ ପିତା ବସୁଦେବ ଥିଲେ ଦଶରଥ। ତୁମେ ଦୁହେଁ ମୋତେ 14 ବର୍ଷ ବନକୁ ପଠାଇଥିଲ, ଆଉ ସେଇ 14 ବର୍ଷ ତୁମ ଦୁହିଁଙ୍କୁ ଏ କାରାଗାରରେ କଷ୍ଟ ଭୋଗିବାକୁ ପଡ଼ିଲା। ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପ୍ରଶ୍ନ କଲେ, ଆଉ କୌଶଲ୍ୟା? ଶ୍ରୀକୃଷ୍ଣ କହିଲେ, ସେ ହେଉଛନ୍ତି ଏ ଜନ୍ମରେ ଯଶୋଦା। ଦେବକୀ ନୀରବ ହୋଇଗଲେ। ଭଗବାନ ବି ନିଜ ପିତାମାତାଙ୍କୁ ପ୍ରାରବ୍ଧରୁ ରକ୍ଷା କରିପାରିନଥିଲେ। ଏ କଥାଟି ତାର ଜ୍ୱଳନ୍ତ ପ୍ରମାଣ। ଆମେ ତ ସାଧାରଣ ମନୁଷ୍ୟ। ଆଜି ଆମେ ଯେତେ ଯାହା ଦୁଃଖ କିମ୍ବା ସୁଖ ପାଉଛେ, ତାହା ଆମ ପ୍ରାରବ୍ଧର ଫଳ। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପ୍ରତିଦିନ ଏହିପରି କଥା ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍।